ବିଶ୍ୱରେ ସବୁଠୁ ବଡ଼ ଇଭି କାରଖାନା ଓଡ଼ିଶାରେ। ନରାଜରେ ଜେଏସ୍ଡବ୍ଲ୍ୟୁ କରିବ କାରଖାନା। 40,000 କୋଟିର ନିବେଶ, ସୃଷ୍ଟି ହେବ 12,000 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗଠନ ହେବ ଓଡ଼ିଶା ବାୟୋଟେକ୍ନୋଲୋଜି ଭିଜନ ଗ୍ରୁପ୍। 2024 ପଲିସିକୁ ମଞ୍ଜୁରୀ, ଷ୍ଟାର୍ଟଅପ୍କୁ ମିଳିବ ଆର୍ଥିକ ମଞ୍ଜୁରୀ। ରାଜ୍ୟରେ ବଢ଼ିବ କଫି ଚାଷ। 6 ଜିଲ୍ଲାରେ 1 ଲକ୍ଷ ଏକର ଜମିରେ ଚାଷ ପାଇଁ ଲକ୍ଷ୍ୟ। ଲିଜ୍ ଜମି ସ୍ଥିତିବାନ କରିବାକୁ ନିଷ୍ପତ୍ତି। 10ରୁ 3 ପ୍ରତିଶତକୁ ଖସିଲା କନଭର୍ଜନ ଫି। ବିଡିଏ ଏବଂ ସିଡିଏରେ ଘର ପଞ୍ଜୀକରଣ ନିୟମ କୋହଳ। କଳାହାଣ୍ଡିର କୋକସରାରେ ନୂତନ ଅବକାରୀ ଥାନା ପ୍ରତିଷ୍ଠାକୁ ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ। ସାରା ଦେଶରେ ରାମ ଲହରୀ। ଅଯୋଧ୍ୟା ଭବ୍ୟ ମନ୍ଦିରରେ ଝଲସିଲେ ରାମଲାଲା। ପ୍ରଧାନମନ୍ତ୍ରୀଙ୍କ ପୌରୋହିତ୍ୟ। କହିଲେ ଅସୀମ ଧୈର୍ଯ୍ୟ, ତ୍ୟାଗ ଏବଂ ପ୍ରତୀକ୍ଷା ପରେ ଆସିଛନ୍ତି ପ୍ରଭୁ। ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଦେଖିଲେ ସିଧା ପ୍ରସାରଣ। ସେପଟେ ନୟାଗଡ଼ର ଭାପୁର ଫତେଗଡ଼ରେ 1600 ଫୁଟ ପାହାଡ଼ ଉପରେ ରାମ ମନ୍ଦିରର ପ୍ରତିଷ୍ଠା। ସେପଟେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏପଟେ ନ୍ୟାୟ ଯାତ୍ରାରେ ରାହୁଲଙ୍କୁ ମନ୍ଦିରକୁ ଛାଡ଼ିଲାନି ପୋଲିସ। ଆସାମର ନାଗାଓଁରେ ଅନୁମତି ସତ୍ତ୍ୱେ ଅଟକାଇଲେ ପୋଲିସ। ମନମାନିର ପ୍ରତିବାଦ ଓ ଧାରଣା। କୋଲକାତାରେ ମମତାଙ୍କ ବିଶାଳ ସଦ୍ଭାବନା ରାଲି। ବିଭିନ୍ନ ଧର୍ମର ହଜାର ହଜାର ସମର୍ଥକଙ୍କ ଗହଣରେ ସାଧାରଣ ସଭାକୁ ସମ୍ବୋଧନ। ପରିବାର ସହ ଯୋଡ଼ି ହେବ ସମ୍ପର୍କ। କାଲିଠୁ ବିଜେଡିର ପରିବାର ସମ୍ପର୍କ ଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ ଚାଲିବ ଅଭିଯାନ। ପ୍ରତି ଘରକୁ ଯିବେ ଦଳର ନେତା କର୍ମୀ, ବଖାଣିବେ ରାଜ୍ୟ ସରକାରଙ୍କ ସଫଳତା। ଗ୍ରାଉଣ୍ଡରେ ପ୍ରସ୍ତୁତି ଜୋରଦାର। ସ୍ଥାନୀୟ ପ୍ରସଙ୍ଗକୁ ଫୋକସ୍। ନିର୍ବାଚନ ପୂର୍ବରୁ ପ୍ରତି ଘରେ ପହଞ୍ଚିବାକୁ ପ୍ଲାନ୍। ଡିସେମ୍ବରରୁ ଫେବୃଆରୀ 3 ମାସ ବିମାନ ଯାତ୍ରାକୁ ଘନଉଛି ବିପଦ। ପ୍ରତିବର୍ଷ କାଳ ସାଜୁଛି କୁହୁଡ଼ି। ଅବତରଣ ଏବଂ ଉଡ଼ାଣ ମୁସ୍କିଲ। ଭୁବନେଶ୍ୱରରେ ନାହିଁ କ୍ୟାଟ୍ 3 ବ୍ୟବସ୍ଥା। ଦୁର୍ଦ୍ଦଶା ଭୋଗୁଛନ୍ତି ଯାତ୍ରୀ। ଦିଲ୍ଲୀରୁ ଆସିବାକୁ ଗଣୁଛନ୍ତି ଅଧିକ ଭଡ଼ା। କନେକ୍ଟିଂ ଫ୍ଲାଇଟ୍ରେ 4ରୁ 5 ଗୁଣା ଅଧିକ। ସବୁ ଫ୍ଲାଇଟ୍ ପାଇଁ ଧାର୍ଯ୍ୟ ହେଉନି ସର୍ବୋଚ୍ଚ ଦର। ଚୁପ୍ ବସିଛି ଡିଜିସିଏ।